ଫ୍ରେଣ୍ଡସ୍, ଏ ଅନ୍ଧାର କାହିଁ ଦେଖାଯାଉଛନ୍ତି ଆପଣମାନେ ଭାବୁଥିବେ। ଅନ୍ଧାର ଦେଖାଯାଉଛି ଏଇଥିପାଇଁ, ଏଇଟା ରାତି ହେଇଛି 4ଟା, ତ ଭୋର 4ଟା ହେଇଛି। ଲାଇଟ୍ ଅନ୍ କରିକି ଶୋଇବା ଅଭ୍ୟାସ ନୁହଁ। ଗୋଟେ ପଟ ଲାଇଟ୍ ଅନ୍ ଅଛି, ଗୋଟେ ପଟ ଅଫ୍ ଅଛି, ସେଥିପାଇଁ ଆପଣମାନଙ୍କୁ ଅନ୍ଧାର ଦେଖାଯାଉଛି। ତ ହେଉଛି ମୋ ଦେହ ଟିକେ ଭଲ ନଥିଲା ଆଉ ତ ହେଉଛି ଏଇନେ ଉଠିବାର କାରଣ, ବାପା କାଲି ସାବିତ୍ରୀ ପାଇଁ ପଠେଇଥିଲେ ବସ୍ରେ ଲୁଗାପଟା, ଫଳମୂଳ ଏମିତି ସବୁ। ଆଉ ତ ଇଏ ଯାଇଛନ୍ତି ଆଣିବା ପାଇଁ। ବସ୍ଟା ପ୍ରାୟ ଆସିଯିବ, ମାନେ ସେ ଯୋଡ଼ାରେ ହେଇଥିଲା। ଏଇ ଗୁଡ଼ି ପହଞ୍ଚିବାକୁ ଟାଇମ୍ ଅଛି 4:20 ଲଗେଇଦେବ, କିନ୍ତୁ ଇଏ ଆଗୁଆ ଯାଇକି ସେ ଠିଆ ହେଇ ପଡ଼ିଲେ ଠିକ୍ ହେବ ବୋଲି। ତ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରାୟ ସମସ୍ତେ ସାବିତ୍ରୀ ଲୁଗା ଟେକିକି ରଖିଦିଅନ୍ତି, ସେଇଦିନ ପିନ୍ଧିଲେ ଦେଖିବେ ବୋଲି। ମୁଁ କିନ୍ତୁ ଦେଖେଇଦେବି, ଦେଖେଇଦେବି ତାପରେ। କେଡ଼େ ବଡ଼ ବସ୍ତା କ'ଣ ଅଛି? ଆଉ ଦେଇଛି କି ଭିତରେ?
ଛାଡ଼େ, ମୁଁ କାଟିଦେବି, ଓଜନ ଥିବ।
ଏମିତି ହେଲେ ଫଳ ନଷ୍ଟ ହେଇଯିବ ବା। ଆମ ପେଟିଟା ଉପରେ ରଖିଦେଇଛୁ, କାହିଁକିନା ତଳେ ରଖିଲେ କାଳେ ତୁଟିଯିବ ବୋଲି, ସେଥିପାଇଁ।
ଦେ କ୍ୟାମେରା ଧର, ମୁଁ କାଟିଦେବି।
ପ୍ରଭୁ!
ଛାଡ଼େ, ତୋତେ ଓଜନ ଲାଗିବ, ମୁଁ କାଟିଦେବି।
ନାଇଁ, ଓଜନ ନାହିଁ ଯେ, ଆମ ଦୋକାନ ସାମାନ ନ ତୁଟିଥାଉ। ହୁଡ଼ୁମ୍ବ ଗୁରା କ'ଣ ଦେଇଛନ୍ତି, ମୁଁ ତ ଖାଇବିନି। ହାଡ଼େ ଗାଁକୁ
ସେ ହୁଡ଼ୁମ୍ବଟା ଭାରି କରୁଥିବ।
ଗାଁକୁ ସିନା ରଜକୁ ଦେଇଛନ୍ତି, ଏଠି ବାବା ତାର ହୁଡ଼ୁମ୍ବ କିଏ ଖାଇବ? ବ୍ୟାଗ ତ ଭାରି ଅଛି, ନିଅ ଟେକ ଟେକ।
ଏ ହୁଡ଼ୁମ୍ବରାକ ଓଜନ ଥାଏ।
ହଁ, ଚୁଡ଼ିଟାକୁ ଦେଇଛି ଯେ ତ ସାଇଡ଼ରେ ରଖିଛି। ଫଳରା କାଢ଼ିଦିଅ, ନହେଲେ ସକାଳେ କାଢ଼ିଥାନ୍ତି, ପୁରା ଇଏ ହେଇଯିବ। ଚୁଡ଼ି ହେକା ଏତିକି ଓଜନ ନୁହେଁ, ଫଳ ଯେଉଁ ଏଇଟା କ'ଣ ଶାଗୁ ମିଶ୍ରି, ଏଟା ହୁଡ଼ୁମ୍ବ ପ୍ୟାକେଟଟା।
ହୁଡ଼ା ବାହାରୁଛି।
ଏ ବୋଉ ଦେଖୁଛ, ବୋଉ କହୁଥିଲା ଗାଡ଼ି ଭିତରେ ସେ ଗରମକୁ ଇଏ ଅଧା ପାଚି ଯାଇଥିବ। ଗୋଟେ ସେଇ ଯେଉଁ କରେଇଟା ଆମର ନେଇ ଆସ, ଡାଲାରେ ତ ପରିବା ହେକା ଅଛି। ଗୁଡ଼, ଶାଳ ଗୁଡ଼।
ସେ ସବୁ ଅଛି ଆଉ ଖଟା ଫଟା, ଖଜୁରୀ ଫଜୁରୀ।
ଦେଖି ଦେଖି।
ବଡ଼ି ଫଡ଼ି ସବୁ ଆଉ।
ବଡ଼ି, ସପୁରୀ, ଫଳ ତ ସବୁ ଅଛି। ଆଉ ଲିଚୁ ଏଇଟା। ଆଉ ଏଥିରେ କ'ଣ ଅଛି? ଅଙ୍ଗୁର, ଲିଚୁ, ଆମ୍ବ। ଏ ହେ, ଅଙ୍ଗୁର କିଛି ହେଇନି, କଦଳୀ ଗୁରା ପାଚି ଯାଇଛି। ତାଳ, ସାବୁନଟା, ଶାଳ ଗୁଡ଼ଟା ତ ଆଉ ଅଟା। ଏଟା କ'ଣ ଅଛି ଦେଖି, ଅଟାଟା। ଏଟା ମୁଗଟା।
ନଡ଼ିଆ।
ନଡ଼ିଆଟା। ମୋ ଶାଢ଼ୀ ଏଥିରେ ବୋଧେ ଅଛି।
ଥିବ।
ହଁ, କାଳେ ତୁଟିଯିବ ବୋଲି ଆଉ ତଳେ ବୋଉ ଲୁଗା ଦେଇ ଦେଇଛି, ମୋ ଲୁଗା, ମୋ ଝିଅର ଡ୍ରେସ୍। ସାବିତ୍ରୀ ଲୁଗାଟା ଏଇଟା। ହଳଦିଆ ହିଁ ମୁଁ ଚଏସ୍ କରିଥିଲି ତ, ଆଉ ନାଲି ସବୁ ବର୍ଷ ପିନ୍ଧିଥିଲି। ମୁଁ କହିଲି ଏଇ ବର୍ଷ ଟିକେ ଅଲଗା ପିନ୍ଧିବା, ତା ପଣ ତ ଅଲଗା ଅଛି। ହେଲେ ଶାଢ଼ୀଟା ଟିକେ ଆଇରନ୍ କରିଦେବା, କେମିତି ହେଇଛି, ମାନେ ଭାଙ୍ଗି ଭୁଙ୍ଗି। ଶାଢ଼ୀ ପ୍ଲସ୍ ମାନେ ଲୁଗା, କଟନ୍ ଲୁଗା ଭଳିଆ, ତଳ ତକ କଟନ୍, ଉପର ତକ ଶାଢ଼ୀ ଟାଇପ୍ର ଅଛି।
ଏଇଆ ମୋତେ ଲାଗୁଛି। ଆଉ ମୁଁ କହିଲି ଶାଢ଼ୀ ଟାଇପ୍ର କ'ଣ ଅଛି। ଆଉ ବ୍ଲାଉଜଟା, ତାର ବ୍ଲାଉଜ ପିସ୍ ନଥିଲା, ବ୍ଲାଉଜ ପିସ୍ ନଥିଲା। ଏତେ ଟଙ୍କାର ଲୁଗା ହେଲେ ବ୍ଲାଉଜ ପିସ୍ ନାହିଁ। ଗୋଟେ ଗୋଟେ ଲୁଗାରେ ବ୍ଲାଉଜ ଦେଉନାହାନ୍ତି। ଆକ୍ଚୁଆଲି ବାପା ଏଇଟା କହିଲେ କେତେ, 800 ଟଙ୍କା ଲୁଗାଟା। ଡିସକାଉଣ୍ଟ କଲା, 20% ଡିସକାଉଣ୍ଟ କରି 800 କେତେ ଥିଲା ଏତେ, 20% ଡିସକାଉଣ୍ଟ କରିକି 655 ନା ଏମିତି କେତେ ନେଲା। ଏଇଟା ହେଲା ତ ପୁରୀରୁ କଟନ୍ ଫ୍ରକ୍ଟା ବୋଉ ଆଣିଥିଲା ଆଉ ଆସି ପାଇଁ, ଆଉ ଏଇଟା ପିନ୍ଧିବ ବୋଲି। ଆଉ ମୋତେ ସେଇ ମୁଁ ଭାବିଲି ଏଇଟା ସିଫନଟା ଦେଲା, କଟନ୍ଟା। କ୍ୟାମେରା ଦେଖାଯାଉଥିଲା ଅଲଗା, ଭଲ ଅଛି। ଲାଇଟ୍କୁ ଟିକେ ଫିକା ଜଣାଯାଉଛି, କ୍ୟାମେରାରେ ପୁରା ପିଙ୍କ ଆସୁଛି। ଏ ଫଳର ଆଣୁନ, ସେ କରେଇଟା ସବୁ ବିଛେଇକି ଥୋଇଦେବା। ବୋଉ କହିଥିଲା ବିଛେଇକି ଥୋଇଦେବ। ନାଇଁ, ହେମିତି ରଖିଲେ କାଲିକି ରହିବନି, କାଲି ଯାଏଁ ରହିବ। ଆଜିକି ହେଇଛି ରବିବାର ଆଜି, କାଲି ସୋମବାର, କାଲି ସାବିତ୍ରୀ। ଏଇଟା ସାୟା ନା ମୋ ବୋଉ କ'ଣ ଦେଇଛି, ପୁରୁଣା ବ୍ଲାଉଜ ବି ଦେଇଦେଇଛି ତା ସାଙ୍ଗରେ। ସକାଳେ ଦେଖେଇବି କ'ଣ କ'ଣ ଦେଇଛି। Actually yellow colour nail polish ଦେଖିକି କହିଥିଲେ ଦେଇଥାନ୍ତା, ମୁଁ ଇଆଡ଼େ ଟେନସନ୍ରେ ଦେଇନି, କହିନି। ନାଲି ଫଳରା କାଢ଼ିଦିଅ ସବୁ। ଆମର ଫୁଲ ଭୁଲ ପାଦରେ ବିଷ୍ଣୁ ବିଷ୍ଣୁ। ଆହୁରି ଫଳ ଆସିଥାନ୍ତା। 500 500 ଟଙ୍କାର ଡିଭାଇଡ଼ ହେଇଯାଇଛି ଗୁଡୁ ଘରକୁ, ମୋ ପାଖକୁ। 1000 ଟଙ୍କାର ବାପା ଫଳ କିଣିଥିଲେ, ତା ଘରକୁ 500, ମୋ ଘରକୁ 500 ଟଙ୍କାର ଫଳ। ବାଲେଶ୍ୱର ଛାଡ଼ିକି ଏଠୁ କିଣିଲେ ଆଉ କ'ଣ ହେବ? 1000 ଟଙ୍କାର ଫଳ ସେଠୁ କେତେ ହେଇଥାନ୍ତା?
ରେଟ୍ ଥିବ ଆଉ।
ଏଇନେ 180, 200 ଏମିତି ରେଟ୍ କେଜି। ଅଧ କେଜି ଲେଖେ ପଠେଇଲେ କେତେ ଆଗ ସବୁ ଇଏ ଜିନିଷ ପଠେଇଲା ବେଳକୁ ଖୋଲା ନ ଛାଡ଼ିଲେ ସେଠୁ କାଲିକି ଆଉ ରହିବନି। ଧୂପକାଠି ଗୁରା ଯେ ହେ ଥାଉ, ତା ଭିତରେ ଥାଉ, ତା ଭିତରେ ଥାଉ। ଲେମ୍ବୁ ଆଉ ଏଇ ଯେଉଁ ଆମ୍ବ ଗୁଡ଼ାକ ବି।
ଆମ ଭାଇଟି।
କାଢ଼ି ଖୋଲା ତଳେ ଥୋଇଦିଅ, ନହେଲେ ଗଡ଼େଇକି ପଲିଥିନ୍ ଉପରେ। ସେ ତାଳ ସପୁରୀ ତ ରହିଯିବ, ଆମ୍ବ ଖୋଲା ନ ଛାଡ଼ିଲେ ରହିବନି। କାଢ଼ି ଦଉନ।
ଖୋଲା ହେଲା ପୁରା ଏଇଟା ଖୋଲା।
ତାକୁ ନାଇଁ, ତାକୁ ଭିତରୁ କାଢ଼ିଦିଅ। ଏହେ, ପାଣି ନା, ଆମ୍ବରୁ ପାଣି ବାହାରି ପଡ଼ିଛି, ଫାଟି ଯାଇଛି ନା କ'ଣ? ହାଁ। ଆମ୍ବ।
ଗୋଟାକ ପୁରା ପୁରା
ଏହେ, ଫାଟି ଯାଇଛି ଆଉ।
ଏଇଟା ସରିଯାଇଛି।
କୋଉ ଟାଣ ଟାଣ ଆମ୍ବ ସିନା ଆଣିଥିଲେ।
ଝୋଳ ତାର ଭିତରେ ତଳେ ଅଛି।
ଇସେ, ଏମିତିଆ ଟାଣ ଟାଣ ଆଣିଥିଲେ ସେ ରହିଥାନ୍ତା। ନତପତିଆ ଗୋଟେ ଆଣିଛନ୍ତି ସେଠି, ମାନେ ଇଏ ଆମ୍ବଟା ଆଉ।
ଏଟା ପୁରା ଝୋଳ ହେଇଯାଇଛି।
ହୁଁ, ଯାହା ତ ଗୋଟେ ଏତେ ବାଟରୁ ଆଇଲେ ଲସ୍ ହବ ନିହାତି ଆମର।
ଏତେ ଦୂର ବାଟ।
ଆଜି ଖାଇଦବା ଆଉ।
ଜାକି ଜୁକି ହେଇକି ଆଉଛି ଆଉ।
ଆଜି ଖାଇଦବା। ସିଏ ବି ବାପା ଯଦି ହାତ ମାରିକି ଟିକେ ଟାଣ ଟାଣ ଆଣିଥାନ୍ତେ, ତାହେଲେ ଗରମରେ ଟିକେ ପାଚିକି ସେ ଟିକେ ଆଜିକି ରହିଯାଇଥାନ୍ତା ନା। ତମେ ଯେମିତି କାଲି ଗୋଟେ ଟାଣ ଆଣିଛ, ପୁରା ଟାଣ। ଏଇ ଚୁଡ଼ିଟା ବୋଉ ଦେଇଛି, ଦୁଲହନର ଚୂଡ଼ା। ମୁଁ କହିଦେଇଥିଲି ଆଗୁଆ, ଆକ୍ଚୁଆଲି ମୁଁ କହିଥିଲି, ମୁଁ କହିଲି ଦୁଲହନ ଚୂଡ଼ା ଦେବୁ, ମୋତେ ଭଲ ଲାଗୁନି। ହଁ, ମୋତେ ପାଣି ଚୁଡ଼ି କି ଚାରିପଟିଆ ଚୁଡ଼ି। ତା ସାଙ୍ଗେ ବୋଉକୁ କହିଥିଲି ଡେଲୁ ଚୁଡ଼ି, ଡେଲୁ ଚୁଡ଼ି। ଏଇଟା ଆକ୍ଚୁଆଲି ପୁରୀରୁ ବୋଉ ଆଣିଥିଲା, ତ ମୋ ପାଖରେ ପହଞ୍ଚି ନଥିଲା। କାହିଁକିନା ମୁଁ ମନା କରିଥିଲି, ମୁଁ କହିଲି ପଠାନି, ଘରେ ସାବିତ୍ରୀକି ଯିବି। କିନ୍ତୁ ସାବିତ୍ରୀକି ତ ଯିବିନି, ଆଉ ଏଥିପାଇଁ ଏଠିକି ପଠେଇଦେଲା। ପୁରୀର ଚୁଡ଼ି ଆଉ ଏଇ ଚାରିପଟ ଚୁଡ଼ି ଦେଖନ୍ତୁ। ହଁ।
କ'ଣ?
ଗୋଟେ ଜିନିଷ ଆଣିକି ଆଇଲା ଆସିକି ଗେଟ୍ ପାଖରେ ଦେଖୁଛି, ଯୋଉଟା ଆଖି ପୁରା ଜଳୁଛି, ପୁରା ପୁରା ଜୁଳୁଜୁଳି ଜଳୁଛି ପୁରା।
ଜଳୁଛି?
ଲାଲ ଲାଲ ହେଇକି।
କେମିତି ହେଇଛି କମେଣ୍ଟ।
ଲାଇଟର ପଡ଼ିଛି, ତାକୁ ଭଲ କରି ଆସିକି ବିଲେଇଟା ଦଉଛି।
ବିଲେଇଟା ଏଠି ବୁଲୁଛି ଆଉ କେମିତି କରୁଛି କମେଣ୍ଟରେ କହିବେ। ଏଇ ଗ୍ରୀନ୍ କଲର୍ ଚୁଡ଼ିଟା କେମିତି ଲାଗୁଛି? ଆକ୍ଚୁଆଲି ଏଇ ଚୁଡ଼ି ମୋ ପାଖରେ ଥିଲା, ମାନେ ଏଇ ଟାଇପ୍ର, ଏଇ ଚାରିପଟେ ଷ୍ଟୋନ୍ ବସିଥିଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବୋଉ ପକେଟ ପଠେଇଛି, ମୁଁ ଡେଲି ୟୁଜ୍ କରିବି ବୋଲି। ଆକ୍ଚୁଆଲି ମୁଁ ଆକୁ ଡେଲି ୟୁଜ୍ କରିବିନି, ଇଏ ହେଭି ଅଛି, ଭଲ ଚୁଡ଼ିଟା। ଆକୁ ଡ୍ରେସ୍ରେ ପିନ୍ଧିବି, କେଉଁ ଡ୍ରେସ୍ରେ ହେଲେ। ବୋଉ ସାବୁନ ପଠେଇଥିଲା ଏଇଟା। ଆଉ କୁହାଗଲା ଆଉ କ'ଣ? ଆଉ ହେଲା ଅଳତା, ସିନ୍ଦୁର, ମେହେନ୍ଦି, ସାମ୍ପୁ। ମୁଁ ଆକ୍ଚୁଆଲି ଏଇ ସାମ୍ପୁ କରେନି, ସେ ଜାଣିନି। ସେ ସାମ୍ପୁ ବି ଏତେ ପଇସା କ'ଣ କିଣିକି ଦେବ, ତା ନାତୁଣୀ ଲଗେଇଦେବ। ଆଉ ଅଳତା, ସିନ୍ଦୁର, ଆଉ କ'ଣ, ନେଲ୍ ପଲିସ୍, ସାବୁନ। ଆଉ ମୁଁ ବୋଉକୁ ମନା କରିଥିଲି କ୍ରିମ୍ ପାଉଡ଼ର ଆଉ କ'ଣ ଦେବନି ବୋଲି। ମୁଁ ସେ ଯେଉଁ କ୍ରିମ୍ ଦେବ ମୁଁ ଲଗେଇବିନି, ମୁଁ ଲଗାଏ ହିମାଳୟର। ଆଉ କ'ଣ ପଣ୍ଡ୍ସ ପାଉଡ଼ର ହେକା ମନା କରିଥିଲି। ଲାକ୍ମି ରୋଜ୍ ପାଉଡ଼ର କହିଥିଲି, ସେଇଟା ଦେଇଛି। Rose powder, Lakme rose powder ଅଛି ଆ ଭିତରେ ପ୍ୟାକିଂ କୁହାଗଲା ସେଇଟା। ଆଉ ମୋର ରହିଲା ଏତକ ହେଲା ସାବିତ୍ରୀ ଜିନିଷ ଗଲା, ଫଳମୂଳ ଗଲା, ଲୁଗାପଟା ଗଲା। ଆଉ ମୁଁ କ୍ରିମ୍ ପାଉଡ଼ର ବଦଳରେ ତାକୁ ଲାକ୍ମି ରୋଜ୍ ପାଉଡ଼ର ସେଇଟା ହିଁ ଦେଇଦେଇଛି। ଗଲା ଏତକ ଜିନିଷ ଗଲା। ମୋ ଝିଅର ଫ୍ରକ୍ଟା, କଟନ୍ ଫ୍ରକ୍ଟା, ରଜକୁ ବି ବାପା ଡ୍ରେସ୍ ଦେବେ କହିଛନ୍ତି। ଘରେ ରଜକୁ ଗଲେ ଦେଖିବେ, ଘରକୁ ଗଲେ ବାପା ରଜକୁ ଯିବେ ଘରକୁ ଶାଶୁଘର ଟିକେ। ଆଉ ମୋର ରହିଲା କ'ଣ, ଆକ୍ଚୁଆଲି ଦୋକାନରେ ଯାହା ସାମାନ ନଥିଲା ସେରା ହେଲା ଏଇ ଅଳତା ବକ୍ସଟା ନା କ'ଣ।